ହାତୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ, ଦାନ୍ତକାଠି ହେଲା କାଳ। ହାତୀ ଆକ୍ରମଣରେ ଚାଲିଗଲା ଏକ ବୃଦ୍ଧଙ୍କ ଜୀବନ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବୋଧି ଗ୍ରାମରେ। 60 ବର୍ଷୀୟ ଦମୋଦର ବେହେରା ଗତ 8 ତାରିଖ ଦିନ ନିଜ ବିଲକୁ କାମ କରିବାକୁ ଯାଇଥିଲେ ଏବଂ ସେଠାରେ କାମ ସାରି ପାଖରେ ଥିବା କିଛି ଦାନ୍ତକାଠି କାଟିଥିଲେ। ଠିକ୍ ଏହି ସମୟରେ ହାତୀଟିଏ ଅତର୍କିତ ଅବସ୍ଥାରେ ଆସି ଦାମୋଦରକୁ ଟେକି ଫୋପାଡ଼ି ଦେଇଥିଲା। ଦାମୋଦର ଚିତ୍କାର ଶୁଣି ପାଖରେ ଥିବା କିଛି ଲୋକ ପ୍ରଥମେ ସର ଡାକ୍ତରଖାନାକୁ ନେଇଥିଲେ, ପରେ ବାଲେଶ୍ୱର ଡାକ୍ତରଖାନା ଏବଂ ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ମୃତ ପରିବାରକୁ ଜଙ୍ଗଲ ବିଭାଗ କ୍ଷତିପୂରଣ ଦେବା ପାଇଁ ଦାବି ରଖିଥିବା ବେଳେ ଔପଦା ରେଞ୍ଜର ବବିତା ସୋରେନ କିନ୍ତୁ କହିଛନ୍ତି, ତାଙ୍କ ପାଖରେ କୌଣସି ଲିଖିତ ଅଭିଯୋଗ ନାହିଁ। ତେବେ ସରକାରଙ୍କ ନିୟମ ଅନୁସାରେ ଯାହା ସାହାଯ୍ୟ ମିଳିବା କଥା ସାହାଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି।
କିଏ ତମ ସେ ଯୋଉ ଚାଲିଗଲେ ଯୋଉ?
ଆମ ସ୍ୱାମୀ।
କ'ଣ ହେଇଛି ତାଙ୍କ, କ'ଣ ହେଲା?
ଜଣକୁ ଯାଇଥିଲା, ହାତୀ ପେଲିଦେଲା। ବିଲକୁ ଯାଇଥିଲା, ଦାନ୍ତ କାଠି ଆଣୁଥିଲା, ହାତୀ ଦେଖି ପେଲିଦେଲା।
ପେଲିଦେଲା ପରେ କେତେ ଦିନ କ'ଣ ହସ୍ପିଟାଲରେ ରହିଲେ?
କେତେ ଦିନ, ଆଜି 10 ଦିନ ହେଲା ରହିଲା।
ଫରେଷ୍ଟ ଡିପାର୍ଟମେଣ୍ଟ, ବନ ବିଭାଗ ତରଫରୁ କିଏ ଆସିଛନ୍ତି? ଆସିନାହାନ୍ତି?
ନା।
ଆଉ କ'ଣ ଚାହୁଁଛ ଏବେ? ସରକାରଙ୍କୁ କ'ଣ ନିବେଦନ କରିବ, ସ୍ୱାମୀ ଯୋଉ ଚାଲିଗଲେ?
ମୋ ସ୍ୱାମୀ ଚାଲିଗଲେ, ମୋ ଛୁଆ ହଇରାଣ, କେମିତି ସମ୍ଭାଳିବି, କ'ଣ କରିବି?
କ'ଣ ହେଇଛି ଆଜି?
ଆଜି ହେଉଛି ସେ ଯାଇଥିଲା ଜଙ୍ଗଲ ପାଖରେ ତାଙ୍କର ଜମି ଅଛି।
କିଏ ସେ, ତା ନାଁ କ'ଣ?
ଦାମୋଦର ବେହେରା।
କ'ଣ ହେଇଛି?
ଆଉ ସିଏ ହେଉଛି ହଠାତ୍ ସେ ତାଙ୍କ ବିଲ ମୁଣ୍ଡରେ କ'ଣ ଛୋଟ ଛୋଟ ଏଇ ଯେଉଁ ଦାନ୍ତ କାଠି କ'ଣ ପତ୍ର ତୋଳୁଥିଲା, ଆଉ ହଠାତ୍ ହାତୀ ଆସିକି ତାକୁ ବୁଡ଼େଇ କଚାଡ଼ି ଦେଲା। କଚାଡ଼ି ଦେଲା ପରେ ଆମେ ତ ଆଉ କେହି ଖବର ପାଇନଥିଲୁ। ତାପରେ ସେମାନେ ସେ ଯେଉଁ ଆଦିବାସୀ ଭାଇମାନେ ଆସିକି ଖବର ଦେଲେ। ଖବର ଦେଲା ପରେ ଏମାନେ ଯାଇ ପହଞ୍ଚିକି ଆମର ସେ ଯେଉଁ ହେଉଛି କନ୍ଦିପୁର ଚଗୁଲୁ, ତାଙ୍କ ଅଟୋରେ ନେଇକି ସୋର ଡାକ୍ତରଖାନା ଧରିଦେଲେ। ତାପରେ ଗୋଟେ ରାତି ପରେ ସୋରବାଲା ପଠାଇଦେଲେ ବାଲେଶ୍ୱର। ତାପରେ ସେଠୁ ଗୋଟେ ରାତି ପରେ ବାଲେଶ୍ୱର ବାଲା ପଠାଇଦେଲେ କଟକ। କଟକର 10-12 ଦିନ ରହିଲା ପରେ ଆଜି ସକାଳୁ ହେଉଛି ତାଙ୍କର ମୃତ୍ୟୁ ହେଇଗଲା।
କେତେ ଡିଟେଲ୍ସ ସବୁ?
ଡିଟେଲ୍ସ ହେଉଛି ତିନି ପୁଅ, ଆଉ ସାନ ପୁଅ ବିକଳାଙ୍ଗ, ଆଉ ବଡ଼ ପୁଅ ମଝିଆ ହେଇ ଯାହା ହେଉଛି ଆପାତ ରୋଜଗାରକ୍ଷମ। ଆଉ ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ? ଜଣେ ଦେଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ?
ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ଜଣା ହେଇଥିଲା।
ଔପଦାରୁ ଜନ୍ମଞ୍ଜୟ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।